ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଛତିଶଗଡ଼ ଏବଂ ଓଡ଼ିଶାରେ ପ୍ରବଳ ବର୍ଷା ଫଳରେ ଭୂସ୍ଖଳନ, ଫ୍ଲାସ ଫ୍ଲଡ୍ ନେଇ ସତର୍କ କରାଇ ଦେଇଛି ପାଣିପାଗ ବିଭାଗ। ତେବେ ଓଡ଼ିଶାରେ ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ବୌଦ୍ଧ, ଭଦ୍ରକ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର ଏବଂ ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ସୋମବାର ମଧ୍ୟାହ୍ନ ଯାଏ ଏହି 27ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଫଳରେ ଆକସ୍ମିକ ବନ୍ୟା ସ୍ଥିତି ଉପୁଜିପାରେ। ତଳିଆ ଅଞ୍ଚଳରେ ହଠାତ୍ ପାଣି ପଶିବା ସହ ଛୋଟ ଛୋଟ ପୋଲ ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ, ଯାହା ପ୍ରଭାବରେ ଏହି ଲଘୁଚାପ ବର୍ଷା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ବିଭିନ୍ନ ସ୍ଥାନରେ ଜାରି ରହିଛି। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ଆଜି ସକାଳ 8:30 ସୁଦ୍ଧା 77.9 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ବିରିଡ଼ିରେ 328 ମିଲିମିଟର, ପୁରୀରେ 64.9 ମିଲିମିଟର ଏବଂ ସମ୍ବଲପୁରରେ 275.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହୋଇଛି। 24 ଘଣ୍ଟାରେ ଏହା ଗଭୀର ଅବପାତର ରୂପ ନେଇପାରେ। ତେବେ ରାଜ୍ୟରେ 48 ଘଣ୍ଟା ପ୍ରବଳ ବର୍ଷିବ ଏବଂ ଆଗାମୀ 2 ଦିନ ପାଇଁ ରେଡ୍ ଆଲର୍ଟରେ ରଖାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ପ୍ରଭାବରେ ଓଡ଼ିଶାର ଉତ୍ତର ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପବନ ବହିବାର ବି ଆଶଙ୍କା ରହିଛି। ଅବପାତ ଗଭୀର ଅବପାତ ରୂପ ନେଇପାରେ ଏବଂ ବିଭିନ୍ନ ସ୍ଥାନକୁ ଆଲର୍ଟ ମଧ୍ୟ କରାଯାଇଛି, ଯେଉଁ ଯେଉଁ ସ୍ଥାନରେ ପ୍ରବଳ ବର୍ଷା ରହିପାରେ। ବିଶେଷ ଭାବରେ 27ଟି ଜିଲ୍ଲା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ଆଲର୍ଟ କରାଯାଇଛି। ସୋମବାର ମଧ୍ୟାହ୍ନ ଯାଏ ଏମିତି ସ୍ଥିତି ଲାଗି ରହିବ। ଆକସ୍ମିକ ବନ୍ୟା ସ୍ଥିତି ଉପୁଜିପାରେ କିଛି କିଛି ସ୍ଥାନରେ। ତଳିଆ ଅଞ୍ଚଳରେ ପାଣି ପଶିବା ସହ ଛୋଟ ଛୋଟ ପୋଲ ଉପରେ ମଧ୍ୟ ପାଣି ଚଳାଚଳ କରିପାରେ, ପାଣି ଦ୍ୱାରା ପ୍ରଭାବିତ ହୋଇପାରେ ସେସବୁ ଅଞ୍ଚଳ। ଏବଂ ଏଥିସହିତ ଆଜି ସକାଳ 8:30 ସୁଦ୍ଧା ଯଦି ଦେଖିବା, ଭୁବନେଶ୍ୱରରେ 77.9 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବିରିଡ଼ିରେ 328 ମିଲିମିଟର, ପୁରୀରେ 64.9 ମିଲିମିଟର, ସମ୍ବଲପୁରରେ 275.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ବର୍ତ୍ତମାନ ଆଲର୍ଟରେ ଜାରି କରାଯାଇଛି ଏବଂ ରାଜ୍ୟରେ 48 ଘଣ୍ଟା ପ୍ରବଳ ବର୍ଷିବ ବର୍ଷା। ତେବେ ଆଗାମୀ 2 ଦିନ ପାଇଁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବିଶେଷ ଭାବରେ ବର୍ଷାର ପ୍ରଭାବ ଯେମିତି ରହିବ, ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ଯେଉଁପରି ଭାବରେ ବର୍ଷାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ରହିବ, ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଯେମିତି ଭାବରେ ରେଡ୍ ଆଲର୍ଟରେ ବର୍ତ୍ତମାନ ରଖାଯାଇଛି ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ଇଏ ଏତିକି ଜିଲ୍ଲାକୁ ରେଡ୍ ଆଲର୍ଟ ରଖାଯାଇଛି। ଏଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ ଏବଂ ଏହାର ପ୍ରଭାବ ବିଭିନ୍ନ ଭାବରେ ପରିଲକ୍ଷିତ ହେବ। ଅରେଞ୍ଜ ଆଲର୍ଟ କଥା ଯଦି କହିବେ, ଅରେଞ୍ଜ ଆଲର୍ଟ ବହୁତ ଗୁଡ଼ିଏ ଜିଲ୍ଲା ପାଇଁ ରହିଛି, ଯାହା ଭିତରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ଏପଟରେ ନୟାଗଡ଼, ଖୋର୍ଦ୍ଧା, ପୁରୀ, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ଏସବୁ ଅଞ୍ଚଳ ପାଇଁ ବର୍ତ୍ତମାନ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନ୍ୟପକ୍ଷରେ ଯଦି ଆପଣ ୟେଲୋ ଆଲର୍ଟ କଥା କହିବେ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଏବଂ ତା ସହିତ ମାଲକାନଗିରି, ଇଏ ଏତିକି ଜିଲ୍ଲା ପାଇଁ ବର୍ତ୍ତମାନ ୟେଲୋ ଆଲର୍ଟ ଜାରି କରାଯାଇଛି, ଯେଉଁଠାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ଏବଂ ଏ ବର୍ଷାର ବର୍ତ୍ତମାନ ଯେମିତି ଭାବରେ ସ୍ଥିତି କଥା କୁହାଯାଇଛି, ହେଭି ରେନ୍ ଯେଉଁ ସବୁ ଅଞ୍ଚଳ ରହିବ, ମାନେ ଯେଉଁ ସବୁ ଅଞ୍ଚଳକୁ ବର୍ତ୍ତମାନ ରେଡ୍ ଆଲର୍ଟ ରଖାଯାଇଛି, 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିବ ଯେଉଁ ସବୁ ସ୍ଥାନରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଯଦି ଦେଖିବା ବର୍ତ୍ତମାନ 27 ତାରିଖର ଯେଉଁ ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ, 27 ତାରିଖର ସ୍ଥିତି, 27ରୁ 28 ତାରିଖ 8:30 ପର୍ଯ୍ୟନ୍ତ ଏମିତି କିଛି ସ୍ଥିତି ନଜରକୁ ଆସିପାରେ। ଯେଉଁ ସବୁ ଜିଲ୍ଲା ବର୍ତ୍ତମାନ ରେଡ୍ ଆଲର୍ଟ ରଖାଯାଇଛି, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ, ଏହି ତିନିଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ କରାଇଛି। ଏବଂ ତା ତଳକୁ ଯେଉଁ ଅରେଞ୍ଜ ଆଲର୍ଟ ଥିବା ଜିଲ୍ଲାଗୁଡ଼ିକ ଆପଣ ଦେଖୁଛନ୍ତି, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଦେବଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଏପଟରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଏସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଏବଂ ଯଦି ୟେଲୋ ଆଲର୍ଟ କଥା କହିବା, ଧୀରେ ଧୀରେ ବର୍ଷା କମୁଛି ଏସବୁ ସ୍ଥାନରେ, ଯେଉଁ ସ୍ଥାନରେ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିବ। ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଜପତି, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି, ଏସବୁ ଜିଲ୍ଲାରେ ବର୍ଷାର ପ୍ରଭାବ ଟିକେ କମ୍ ରହିବ, ଯାହାକୁ ନେଇକି ବର୍ତ୍ତମାନ ଆକଳନ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ସ୍ଥିତି ଆମେ ଆପଣଙ୍କୁ ଦେଖାଉଥିଲୁ, 28 ତାରିଖ 8:30 ପର୍ଯ୍ୟନ୍ତ ଏମିତି କିଛି ସ୍ଥିତି ସାମ୍ନାକୁ ଆସିପାରେ। ସବିଶେଷ ସୂଚନା ନେବା, ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନିରୁପମା, ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ଆଲର୍ଟ ଜାରି କରିଛି। ଯେଉଁପରି ଭାବରେ ଗୋଟିଏ ପଟରେ ଆମେ ପାଗର ସ୍ଥିତି କଥା କହୁଥିଲେ, ଅବପାତ ଗଭୀର ଅବପାତର ରୂପ ନେଇପାରେ, କେମିତି କ'ଣ ଏହାର ପ୍ରଭାବ ଆଗାମୀ ସମୟରେ ପରିଲକ୍ଷିତ ହେବ?
ଦେଖନ୍ତୁ ବନ୍ଦିତା, ଯଦି କହିବା ଅବପାତର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଥିବା ବେଳେ ପବନର ବେଗ ମଧ୍ୟ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବୃଦ୍ଧି ପାଇଛି ଏବଂ ଯେତେବେଳେ ଏହା ଗଭୀର ଅବପାତର ରୂପ ନେବ, ସେତେବେଳେ ମଧ୍ୟ ପବନର ବେଗ ପାଖାପାଖି ଆମେ ଯଦି କହିବା 55ରୁ 65 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବ ଏବଂ ଝଟକା ପବନ 75 କିଲୋମିଟର ପର୍ଯ୍ୟନ୍ତ ସର୍ବାଧିକ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଅର୍ଥାତ୍ ଆମେ କହିପାରିବା, ଯେତେବେଳେ ଗଭୀର ଅବପାତଟି ଉତ୍ତର ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ, ସେଇ ଅଞ୍ଚଳରେ ପବନର ବେଗ ସବୁଠୁ ଅଧିକ ରହିବ। ତେଣୁ କେବଳ ଯେ ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି ତା ନୁହେଁ, ପବନକୁ ନେଇ ମଧ୍ୟ ସତର୍କ ରହିବା ପାଇଁ ବର୍ତ୍ତମାନ ପରିପ୍ରେକ୍ଷୀରେ କୁହାଯାଇଛି। ଏବଂ ଗଭୀର ଅବପାତ ଧୀରେ ଧୀରେ ଓଡ଼ିଶା ଉପକୂଳ ମୁହାଁ ହେଉଥିବା ବେଳେ ଉତ୍ତର ଓଡ଼ିଶା ଉପକୂଳ ଦେଇ ଏହା ଉତ୍ତର ଛତିଶଗଡ଼ ଆଡକୁ ମୁହାଁଇବ। ତେଣୁ ବର୍ଷା ଓଡ଼ିଶାରୁ ଆରମ୍ଭ କରି ଉତ୍ତର ଛତିଶଗଡ଼ ପର୍ଯ୍ୟନ୍ତ ଜାରି ରହିବ ବୋଲି ଯାହା ପ୍ରଥମ ପର୍ଯ୍ୟାୟରେ କୁହାଯାଇଛି। ଆପଣ ତ ସବିଶେଷ ରେଡ୍ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟ, ୟେଲୋ ଆଲର୍ଟ କଥା କହୁଥିଲେ। 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭାରୀ ବର୍ଷାକୁ ନେଇ ଆକଳନ ଯେତେବେଳେ କରାଯାଉଛି, ନଦୀ ଅବବାହିକା ଗୁଡ଼ିକର କଥା ଯଦି କହିବା, ନଦୀ ଅବବାହିକା ଗୁଡ଼ିକରେ ମଧ୍ୟ ବର୍ଷା ବଢିବ। କିନ୍ତୁ ସବୁଠୁ ବଡ କଥା ହେଉଛି ଫ୍ଲାସ ଫ୍ଲଡ ବା ଅକସ୍ମାତ ବନ୍ୟା ଯାହାକୁ କୁହାଯାଏ, ତାର ସ୍ଥିତିକୁ ନେଇ ବର୍ତ୍ତମାନ ରେଡ୍ ଆଲର୍ଟ ଦିଆଯାଇଛି ବିଭିନ୍ନ ଜିଲ୍ଲା ଗୁଡ଼ିକୁ। ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ବୌଦ୍ଧ, ସେପଟେ ଭଦ୍ରକ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼। ଅର୍ଥାତ୍ ଆମେ ଯଦି ଦେଖିବା, ପ୍ରାୟ ଅଧିକାଂଶ ସହର ଗୁଡ଼ିକରେ ଅକସ୍ମାତ ବନ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ତଳି ଅଞ୍ଚଳରେ ପାଣି ଜମିବା ବା ଆମେ ଯଦି କହିବା ଜଳମଗ୍ନର ସ୍ଥିତି, ଟ୍ରାଫିକ ସମସ୍ୟା ଉପୁଜିବା, ଗଛ ଉପୁଡ଼ିବା ଭଳି ସ୍ଥିତି ମଧ୍ୟ ଦେଖାଯାଇପାରେ। କଚ୍ଚା ଘର ହଉ କିମ୍ବା କଚ୍ଚା ରାସ୍ତା,
ତାମାନେ ନିରୁପମା, ଯେଉଁ ସବୁ ଅଞ୍ଚଳକୁ ବର୍ତ୍ତମାନ ଆଲର୍ଟ ରଖାଯାଇଛି, ରେଡ୍ କିମ୍ବା ଅରେଞ୍ଜ ଆଲର୍ଟ, ଯେଉଁ ସବୁ ଅଞ୍ଚଳରେ ଭୟାବହ ସ୍ଥିତି ସାମ୍ନାକୁ ଆଣିପାରେ, ସେସବୁ ଅଞ୍ଚଳର ଜିଲ୍ଲା ପ୍ରଶାସନ ବି ସେଇ ହିସାବରେ ପ୍ରିକସନ ବର୍ତ୍ତମାନ ହାତକୁ ନେଇଥିବେ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ।
ନିଶ୍ଚିନ୍ତ ଭାବରେ, ଯେତେବେଳେ କ୍ଷୟକ୍ଷତି ହବାର ଆକଳନ ଅଧିକ ରହୁଥିବା କୁହାଯାଉଛି, ତେଣୁ ନିଶ୍ଚିନ୍ତ ପକ୍ଷେ କୁହାଯିବ ଯେ ସବୁଠୁ ବଡ କଥା ହେଉଛି ଫ୍ଲାସ ଫ୍ଲଡର ସ୍ଥିତି ବା ଅକସ୍ମାତ ବନ୍ୟା ଯାହାକୁ କୁହାଯାଏ, ସେ ସ୍ଥିତି ବର୍ତ୍ତମାନ ସଙ୍ଗୀନ ହେବା ପାଇଁ ଯାଉଛି ବୋଲି କୁହାଯାଉଛି। ଆଗାମୀ 48 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ, ତେଣୁ ପ୍ରଶାସନ ମଧ୍ୟ ଏ ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି ବା ସତର୍କ କରାଯାଇଛି। ଏବଂ ଯେଉଁଭଳି ଭାବରେ କୁହାଯାଉଛି ଯେ ବିଶେଷ କରି ତଳି ଅଞ୍ଚଳରେ ପାଣି ଜମିବା, ତେଣୁ ଲୋକଙ୍କୁ କିଭଳି ଭାବରେ ସ୍ଥାନାନ୍ତର କରାଯିବ ତା ଉପରେ ମଧ୍ୟ ପ୍ରଶାସନ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। କିନ୍ତୁ ସବୁଠୁ ବଡ କଥା ହେଉଛି ଯେ ଆଗାମୀ 48 ଘଣ୍ଟା ଯେତେବେଳେ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି, 48 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଉପକୂଳ ସାଙ୍ଗକୁ ପ୍ରାୟ ଆମେ ଯଦି କହିବା ଆଭ୍ୟନ୍ତରୀଣରେ ପ୍ରବଳ ବର୍ଷା, ତା ସାଙ୍ଗକୁ ପଶ୍ଚିମରେ ବି ପ୍ରବଳ ବର୍ଷା ହେବା ନେଇ ଏବେଠୁ ଆକଳନ କରାଯାଉଛି ବା ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିହାତି ଭାବରେ ବର୍ତ୍ତମାନ ସତର୍କ ସମସ୍ତେ ରହିବାର ଆବଶ୍ୟକତା ରହିଛି। 48 ଘଣ୍ଟା ପ୍ରବଳ ବର୍ଷାର ଅନୁମାନ ଏବଂ ସେ ସବୁ ଅଞ୍ଚଳ ପାଇଁ ବିଶେଷ ସତର୍କବାଣୀ। ଯେଉଁ ସବୁ ପାହାଡ଼ିଆ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ହେବାର ଚାନ୍ସ ରହୁଛି, ନଦୀରେ ଆକସ୍ମିକ ବନ୍ୟା ଆସିବାର ଚାନ୍ସ ରହୁଛି, ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି। ବିଶେଷ କରି ତଳିଆ ଅଞ୍ଚଳର ଲୋକଙ୍କୁ ଉଚ୍ଚ ସ୍ଥାନକୁ କିପରି ସ୍ଥାନାନ୍ତର କରାଯାଇପାରିବ, ଆବଶ୍ୟକ ସ୍ଥଳେ ସେମାନଙ୍କର ଅତ୍ୟାବଶ୍ୟକୀୟ ସାମଗ୍ରୀ ମହଜୁଦ ରଖାଯାଇପାରିବ, ପହଞ୍ଚା ଯାଇପାରିବ, ତା ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ଗୁଡ଼ିଏ ବର୍ତ୍ତମାନ ନଜର ରଖିଛନ୍ତି। ଧନ୍ୟବାଦ ନିରୁପମା ସବିଶେଷ ସୂଚନା ପାଇଁ। ଆଗାମୀ 2 ଦିନ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି, ଯେତେବେଳେ ରାଜ୍ୟରେ 48 ଘଣ୍ଟା ପ୍ରବଳ ବର୍ଷାର ଆକଳନ କରାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। 24 ଘଣ୍ଟାରେ ଗଭୀର ଅବପାତର ସମ୍ଭାବନା ରହୁଛି ଏବଂ ଏହାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେବ, ଯାହା କୁହାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ବ୍ୟାପକ ଭାବରେ ଏହାର ପ୍ରଭାବ 29 ତାରିଖ।